ନମସ୍କାର, ଆପଣ ଦେଖୁଛନ୍ତି ଏମ୍ଏନ୍ ନ୍ୟୁଜ୍ ଓଡ଼ିଆ। ସ୍ୱାଧୀନତା ଦିବସ ପୂର୍ବରୁ ବାରିପଦାରେ ବିଜେପି ପକ୍ଷରୁ ଆୟୋଜିତ ହୋଇଛି ପ୍ରତିମୂର୍ତ୍ତି ସଫେଇ ଓ ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମ। ବାରିପଦା, 12 ଅଗଷ୍ଟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଓ ମହାନ ବ୍ୟକ୍ତିତ୍ୱମାନଙ୍କ ପ୍ରତିମୂର୍ତ୍ତି ସଫେଇ କରାଯିବା ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ବାରିପଦା ଦକ୍ଷିଣ ମଣ୍ଡଳ ସଭାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୁଧବାର ସକାଳୁ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପ୍ରଥମେ ବାରିପଦା ଷ୍ଟିଲ ଗୋଲେଇ ନିକଟସ୍ଥ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି, ଏମ୍.କେ.ସି. ସ୍କୁଲ ନିକଟସ୍ଥ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତି ଏବଂ ବଙ୍ଗାଳୀପଡ଼ାସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ସଫେଇ କରାଯାଇଥିଲା। ଏହାପରେ ପ୍ରତିମୂର୍ତ୍ତିଗୁଡ଼ିକରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଦେଶର ସ୍ୱାଧୀନତା ପାଇଁ ଯୋଗଦାନ ରଖିଥିବା ମହାନ ବ୍ୟକ୍ତିତ୍ୱମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମ ସମୟରେ ବିଜେପି କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଦେଶଭକ୍ତିମୂଳକ ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଓତା ସୁଜାତା ଷଡ଼ଙ୍ଗୀ, ସୁମିତ୍ରା କୁଅଁର ବାବୁ, ସରସ୍ୱତୀ ବେହେରା, ଦୀପାଳି ନାୟକ।
ଆପଣଙ୍କ ପରିଚୟଟା?
ସୌମ୍ୟରଞ୍ଜନ ମିଶ୍ର, ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ।
ତେବେ ଆଜି ଆପଣ ସକାଳୁ ଯୋଉ ବାହାରିଛନ୍ତି, କୋଉ କୋଉ ଜାଗା ଆପଣ ସଫା କଲେ?
ଦେଖନ୍ତୁ, ଏଇଟା ହଉଛି ଆମର ଆଗକୁ ଯୋଉ ସ୍ୱାଧୀନତା ଦିବସ ଆସୁଛି, ଆମର ଭାରତର ଯେବେ ସ୍ୱାଧୀନ ହେଇଥିଲା, 80ତମ ସ୍ୱାଧୀନତା ଦିବସ। ତ ଭାରତୀୟ ଜନତା ପାର୍ଟି ତରଫରୁ କିଛି କାର୍ଯ୍ୟକ୍ରମ ରଖାଯାଇଛି। ସେଠୁ ଗୋଟେ ହଉଛି ଯୋଉ ଆମର ଶହୀଦ ଯୋଉମାନଙ୍କ ଦ୍ଵାରା ଦେଶ ସ୍ୱାଧୀନ ହେଇଥିଲା, ଯୋଉମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଯାହାଙ୍କର ବଳିଦାନ ଦ୍ଵାରା ଦେଶ ସ୍ୱାଧୀନ ହେଇଥିଲା, ସେଇଭଳିଆ କିଛି ପ୍ରତିମୂର୍ତ୍ତି ହଉ, ଯୋଉ ଜାଗାରେ ବି ଅଛି, ସେ ଜାଗାରେ ଆମ ତାର ସଫେଇ ଏବଂ ସେଥିରେ ପୁଷ୍ପମାଲ୍ୟ ଅର୍ପଣର ବ୍ୟବସ୍ଥା ଆମର ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଥିଲା। ଏବଂ ଆମର କାର୍ଯ୍ୟକ୍ରମ ରହିଛି ଘର ଘର ତିରଙ୍ଗା, ହର ଘର ତିରଙ୍ଗା। ପ୍ରତି ଘରକୁ ଯାଇକି ଆମେ ଅଗଷ୍ଟ 15 ଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଯୋଉ ଆହ୍ୱାନ ରହିଛି, ପ୍ରତ୍ୟେକ ଘରେ ଗୋଟେ ତିରଙ୍ଗା ପତାକା ଲାଗିବ ଏବଂ ସେ ଘରର ଛୋଟ ସଦସ୍ୟ ସବୁଠୁ, ସେ ଘରର ସବୁଠୁ ସାନ ଯିଏ ଥିବ, ତା ହାତରେ ହଉଛି ଘରରେ ତିରଙ୍ଗା ପତାକା ହଉଛି ଲଗାଯିବ। ଏହା ହଉଛି ଭାରତୀୟ ଜନତା କାର୍ଯ୍ୟକ୍ରମ ଅଛି ଏବଂ ଏହା ହଉଛି ଗୋଟେ ରାଷ୍ଟ୍ରବାଦ। ଆଜି ଯୋଉ ଯୁବପିଢି ଅଛି, ଯୁବ ସମାଜ ଅଛି, ତାର ମନରୁ ରାଷ୍ଟ୍ରବାଦର ଭାରତ ପ୍ରତି ଯୋଉ ଭଲ ପାଇବାର ସେଠୁ ଦୂରେଇ ଯାଉଛି। ତେଣୁ ସମସ୍ତ ଯୁବକ ମାନଙ୍କ ଭିତରେ ଭାରତ ମାଙ୍କ ପ୍ରତି, ଭାରତ ଦେଶ ପ୍ରତି ଭଲ ପାଇବା ଆଣିବା ପାଇଁ ଏହା ହଉଛି ଆମ ଦଳ ତରଫରୁ ପ୍ରୟାସ।
ତେବେ କୋଉ ବାରିପଦାରେ ଆଜି କୋଉ କୋଉ ଜାଗା ସଫା କଲେ?
ବାରିପଦାର ଆମ ଷ୍ଟିଲ ଗୋଲେଇ ଠାରେ କରାଗଲା, ଆଉ ଏଠି ଆମର ଆଜି ବଙ୍ଗାଳୀପଡାଠାରେ ସୁଭାଷ ଚନ୍ଦ୍ର ବୋଷଙ୍କ କରାଗଲା, ଆଉ ସେଠି ମହାରାଜା ପ୍ରତାପ ଚନ୍ଦ୍ର ଦେବଙ୍କର ପ୍ରତିମୂର୍ତ୍ତି ଆଜି ସଫେଇ କାର୍ଯ୍ୟକ୍ରମ ହେଇକି ଆଜି।
ଦେବବ୍ରତ ସାମଲ, ରାଜ୍ୟ IT ସଂଯୋଜକ, ଯୁବ ମୋର୍ଚ୍ଚା।
ତେବେ ଆପଣ ଯୋଉ ଆଜି କାର୍ଯ୍ୟକ୍ରମ କଲେ, ତାର ଉଦ୍ଦେଶ୍ୟ କଣ ଅଛି?
ଦେଖନ୍ତୁ, ଆଗାମୀ 15 ତାରିଖ ଦିନ ଭାରତବର୍ଷ ଆମର 80ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଉଅଛି। ସେ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଯୁବ ମୋର୍ଚ୍ଚାର ବନ୍ଧୁମାନେ ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ ନିଜ ହାତକୁ ନେଇଥାନ୍ତି। ଏ ବର୍ଷ ମଧ୍ୟ ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା ଆମେ କାର୍ଯ୍ୟକ୍ରମ ନେଇଛୁ। ତା ସହିତ ଆମର ଯୋଉ ବାରିପଦା ଟାଉନରେ ଯୋଉ ଶହୀଦ ଯୋଉମାନେ ରହିଥିଲେ, ସ୍ୱାଧୀନତା ସଂଗ୍ରାମୀ ଯୋଉମାନେ ରହିଥିଲେ, ଯୋଉମାନଙ୍କର କିଛି ଅବଦାନ ରହିଥିଲା, ଭାରତ ସ୍ୱାଧୀନରେ ତାଙ୍କର ଭୂମିକା, ଅଗ୍ରଣୀ ଭୂମିକା ରହିଥିଲା, ସେମାନଙ୍କର ଯୋଉ ପ୍ରତିମୂର୍ତ୍ତି ଅଛି ତାକୁ ଆମେ ସଫେଇ କରୁଛୁ। ତା ସହିତ ପୁଷ୍ପମାଲ୍ୟ ଏବଂ ପୁଷ୍ପ ଅର୍ପଣ କରି ଆସୁଛୁ।